ଚୌଦ୍ୱାରରେ ପହଞ୍ଚିଲା ୱାୟନାଡ ଭୂସ୍ଖଳନରେ ପ୍ରାଣ ହରାଇଥିବା ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କ ମୃତଦେହ। ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କ ମୃତଦେହକୁ ବିମାନରେ ଆଣିବା ସମ୍ଭବପର ନହେବାରୁ ସଡ଼କ ପଥରେ ଅଣାଯାଇଛି ଏବଂ କିଛି ସମୟ ତଳେ ଚୌଦ୍ୱାରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି। ୱାୟନାଡ ଭୂସ୍ଖଳନରେ ବିଷ୍ଣୁ ପ୍ରସାଦ ଚିନାରା ପ୍ରାଣ ହରାଇଥିଲେ ଏବଂ ତାଙ୍କ ଘର ଚୌଦ୍ୱାର ଏବଂ କେରଳରୁ ତାଙ୍କ ମୃତଦେହ ଓଡ଼ିଶା ଆସିଛି। ବର୍ତ୍ତମାନ ଚୌଦ୍ୱାରରେ ପହଞ୍ଚିଛି ବିଷ୍ଣୁ ପ୍ରସାଦଙ୍କ ମର ଶରୀର। ଦୀପକ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଦୀପକ, କ'ଣ ସେଠିକାର ପରିବେଶ ବର୍ତ୍ତମାନ ଏବଂ ବିଷ୍ଣୁ ପ୍ରସାଦଙ୍କର ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଡାକ୍ତର ବିଷ୍ଣୁ ପ୍ରସାଦଙ୍କର ଆମ୍ବୁଲାନ୍ସ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିଛି ଏବଂ ପୁରୀରେ ତାଙ୍କର ଶେଷକୃତ୍ୟ କରାଯିବ। ସିଧାସଳଖ କଥା ହେବା ଯେ କି ସମ୍ପର୍କୀୟ ଦାଦା ରହିଛନ୍ତି ତାଙ୍କର ଆମ ସହିତ। ଆଜ୍ଞା, କେତେ ସମୟ ଲାଗିଥିଲା ଏଠି ରଖିଥିଲେ, କିଏ କିଏ ସବୁ ଆସିଥିଲେ ଭେଟିଲେ?
ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଭାତ ବିଶ୍ୱାଳ ସାର୍, ଆଇଆଇସି, ଆଡମିନିଷ୍ଟ୍ରେସନର ଯେତେ ଲୋକ ସମସ୍ତେ ବହୁତ ଭଲ ସୁନ୍ଦର କୋଅପରେସନ୍ କରିଛନ୍ତି। ତହସିଲଦାର ଠାରୁ ଆରମ୍ଭ କରି ଏଡିଏମ୍ ପର୍ଯ୍ୟନ୍ତ ଆରମ୍ଭ କରି ଏମିତି ଦିଲୀପ ସାର୍ ଯାଇ ମାନେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଆମକୁ କିଛି ଅସୁବିଧା ହେଇନି। ଆମ ଭାଗ୍ୟ ଅନୁସାରେ ଆମେ ଯାହା ଭୋଗିଛୁ ଭୋଗିଛୁ, କିନ୍ତୁ ଆଡମିନିଷ୍ଟ୍ରେସନ ଆମକୁ ପୂର୍ଣ୍ଣ ସମ୍ପୂର୍ଣ୍ଣ
ସମ୍ପନ୍ନ ହେବା ନେଇ କ'ଣ?
ଶେଷକୃତ୍ୟ ସମ୍ପନ୍ନ ହେବ। ଏ ବର୍ତ୍ତମାନ ଏଇଠି ଅଛି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ନେଇ ଶବ ସତ୍କାର କଲା ପରେ ତାଙ୍କର ପୈତୃକ ଗାଁରେ କର୍ମକର୍ମାଣୀ କାମ କରିଯିବ ବୋଲି ଆମେ ଏପର୍ଯ୍ୟନ୍ତ ଚିନ୍ତା କରିଅଛୁ। ପରାଳ ଗାମ, ପୁରୀର ଗୋ ପାଖରେ।
ନିଶ୍ଚିତ ଭାବରେ ପରାଳ ଗ୍ରାମ ଯାଙ୍କର ଯେଉଁ ରହିଛି ସେଠାରେ ସମସ୍ତ କରାଯିବ ଏବଂ କିଛି ସମୟ ପୂର୍ବରୁ ଆମ୍ବୁଲାନ୍ସ ଏଠାକୁ ଆସିଥିଲା। ମାନ୍ୟଗଣ୍ୟ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳର ଏବଂ ସାହି ପଡ଼ିଶା ସମସ୍ତେ ଆସି ତାଙ୍କ ଶେଷ ଦର୍ଶନ କରିଥିଲେ ଏବଂ ଏଠୁ ସିଧାସଳଖ ବର୍ତ୍ତମାନ ମର ଶରୀରକୁ ନିଆଯାଇଛି ପୁରୀ ଅଭିମୁଖେ।
ବିଷ୍ଣୁପ୍ରସାଦଙ୍କ ପାର୍ଥିବ ଶରୀର ଚୌଦ୍ୱାରରେ ପହଞ୍ଚିଥିଲା ଏବଂ ସେଠୁ ପୁରୀ ଅଭିମୁଖେ ବାହାରି ଯାଇଛି ଆମ୍ବୁଲାନ୍ସ ଏବଂ ଏଠି ଚୌଦ୍ୱାରରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ଶେଷ ଦର୍ଶନ କରିବା ପରେ, ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ସଡ଼କ ପଥରେ ତାଙ୍କୁ କେରଳରୁ ଅଣାଯାଇଥିଲା ଚୌଦ୍ୱାରକୁ, ଓଡ଼ିଶାକୁ ଅଣାଯାଇଥିଲା, ଯେହେତୁ ବିମାନରେ ଆଣିବା ସମ୍ଭବପର ହୋଇନଥିଲା ଏବଂ ଏଠି ତାଙ୍କୁ ଶେଷ ଦର୍ଶନ କରିବା ପରେ ତାଙ୍କ ପାର୍ଥିବ ଶରୀର ପୁରୀ ଅଭିମୁଖେ ବାହାରି ସାରିଛି।